ମିଳିଲା ସଂକେତ, ଖାଲି ଘୋଷଣାକୁ ଅପେକ୍ଷା। ନବୀନଙ୍କ ମାଷ୍ଟର ପ୍ଲାନ୍ ବୁଝିବା ଭାରି କଷ୍ଟ। ଛାନିଆ ହେଲେଣି ବିରୋଧୀ। କେତେବେଳେ କ'ଣ ଘୋଷଣା ହେବ ତାକୁ ନେଇ ଏବେ ସମସ୍ତଙ୍କର ଅପେକ୍ଷା। ଦର୍ଶକ ବନ୍ଧୁ, ସତ ହେବା ପାଇଁ ଯାଉଛି ଓଡ଼ିଶାର ମେଣ୍ଟ ଚର୍ଚ୍ଚା। ଜୁଏଲଙ୍କ ବୟାନ ପରେ ବଦଳିଲା ମେଣ୍ଟର ପାଣିପାଗ। ବିଜେଡି ବୈଠକରେ ବି ମେଣ୍ଟ ପୋଷ୍ଟମର୍ଟମ। ଅରୁଣ ଦେବୀ କହିଲେ ଓଡ଼ିଶା ସ୍ୱାର୍ଥ ପାଇଁ। ସଂକେତ ଦିଆନିଆ ଶେଷ, ଖାଲି ଘୋଷଣାକୁ ଅପେକ୍ଷା। ଓଡ଼ିଶାରେ ପୁଣି ଏକାଠି ଲଢ଼ିବେ ବିଜେଡି ଆଉ ବିଜେପି। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ସତ ହେବା ପାଇଁ ଯାଉଛି। 15 ବର୍ଷ ପରେ ପୁଣି ହାତ ଧରାଧରି ହେବେ ବିଜେଡି ଆଉ ବିଜେପି। ଏନଡିଏକୁ ଆଉ ବାହ୍ୟ ସମର୍ଥନ ନାହିଁ, ସିଧା ସମର୍ଥନ ଦେବାକୁ ମେଣ୍ଟକୁ ଫେରିବ ବିଜେଡି। ଦିଲ୍ଲୀରେ ଓଡ଼ିଶା ନେତାଙ୍କୁ ନେଇ ଜେପି ନଡ୍ଡା, ଅମିତ ଶାହଙ୍କ ବିଜେପି କୋର କମିଟିରେ ମେଣ୍ଟକୁ ନେଇ ହୋଇଛି ଦରବାର ଆଲୋଚନା। ସେମିତି ନବୀନ ନିବାସରେ ବରିଷ୍ଠ ବିଜେଡି ନେତାଙ୍କୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଦଫାରେ ମିଟିଂ କରିଛନ୍ତି। ଉଭୟ ଦିଲ୍ଲୀ ଏବଂ ଭୁବନେଶ୍ୱର ବୈଠକ ପରେ ସଂକେତ ପ୍ରାୟ ସ୍ପଷ୍ଟ ହୋଇଯାଉଛି। ଖାଲି ଦୁଇ ଦଳର ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା କରିଛି ଓଡ଼ିଶା, ଓଡ଼ିଶାର ରାଜନୀତି। ସକାଳୁ ଦିଲ୍ଲୀ ଡାକରା ପରେ ବିଜେପି ଟିମ୍ ପହଞ୍ଚିଥିଲା ରାଷ୍ଟ୍ରୀୟ କାର୍ଯ୍ୟାଳୟରେ। ଠିକ୍ ସମାନ ଢଙ୍ଗରେ ଭୁବନେଶ୍ୱରରେ ନବୀନ ନିବାସକୁ ଡକାଗଲା ବିଜେଡି ବୈଠକ। ଦିଲ୍ଲୀ ବୈଠକ ନ ସରୁଣୁ ମଝିରୁ ଜୁଏଲ ଓରାମ ବାହାରକୁ ଆସିଗଲେ। ସାମ୍ବାଦିକଙ୍କ ପ୍ରଶ୍ନରେ ମେଣ୍ଟ ଆଲୋଚନାକୁ ଏକର କାମ ସ୍ୱୀକାର କଲେ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ବୈଠକରେ ଚର୍ଚ୍ଚା ହେଉଛି। ଆଉ କେନ୍ଦ୍ରୀୟ ଟିମ୍ ଯାହା ନିଷ୍ପତ୍ତି ନେବେ। ସେପଟେ ସେମିତି ନବୀନ ନିବାସରେ ଦୁଇଟି ପର୍ଯ୍ୟାୟରେ ବୈଠକ ସରିବା ପରେ ବାହାରକୁ ବାହାରିଥିଲେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ। ଏପଟେ ବି ମେଣ୍ଟକୁ ନେଇ ବୈଠକରେ ଆଲୋଚନା ହୋଇଥିବା ବିଜେଡି ସ୍ୱୀକାର କରିଥିଲା। ଆଉ ନଡ଼ିଆକୁ ଦୁଇ ନେତା ଜଣାଇଥିଲେ ବୈଠକର ସବୁ ବିଜୟ ନେଇ ଆଲୋଚନା ହୋଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି କାମ କରୁଛି। ଓଡ଼ିଶାର ସ୍ୱାର୍ଥକୁ ଆଖିରେ ରଖି ଯାହା ନିଷ୍ପତ୍ତି ନିଆଯିବା ଦରକାର ଦଳ ନେବ। କେବଳ ଦୁଇ ନେତା ବୟାନ ଦେଉନାହାନ୍ତି, ଏନେଇ ବିଜେଡି ପକ୍ଷରୁ ଦଳୀୟ ଲେଟର ପ୍ୟାଡରେ ମଧ୍ୟ ସମାନ କଥା ଲେଖି ବିଜେଡି ନିଜ ପଟୁ ଏକର ଗ୍ରୀନ୍ ସିଗ୍ନାଲ ଦେଖାଇ ଦେଇଛି। ତେଣୁ ଏବେ କେବଳ ଉଭୟଙ୍କର ଆନୁଷ୍ଠାନିକ ଘୋଷଣାକୁ ଅପେକ୍ଷା। Bureau report, Biraja news.